ଏହି କାର୍ଯ୍ୟକ୍ରମରେ ଅଭିନୟ କରିଥିବା ସମସ୍ତ ବ୍ୟକ୍ତି ଓ ଚରିତ୍ର ମନରୁ ଗଢ଼ା ହେଇଛନ୍ତି, ମାନେ କାଳ୍ପନିକ। ଆପଣଙ୍କୁ କୁତ୍ କୁତ୍ କରିବା ପାଇଁ ଆମେ ଦଶମ ଶ୍ରେଣୀ ବାର୍ଷିକ ପରୀକ୍ଷା ରାଣ ଖାଇଛୁ। ଆପଣଙ୍କୁ ମୋ ଜେଜେଙ୍କ ହାଇ ବ୍ଲଡ ପ୍ରେସର ରାଣ ଜମାରୁ ଦିହକୁ ନେବେନି, ମୋ ଭାଇଟା ପରା। ଖାଲି ହସିବେ ଆଉ ସେୟାର କରିବେ। ନିବେଦନ ଫୋକସ୍ ପ୍ଲସ୍ ପରିବାର।
11 ଦିନ ଆସିଗଲାଣି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛି। କଲିକତା ରହିଲା ପରେ ମୁଁ ଏଇଠି ଶୁଖିଗଲିଣି। ଆଉ ଗୋଟେ ଦେଶୀଟା ଷଣ୍ଢ ଅଛି, ମୋ ପଛରେ ପଡ଼ିଛି, ମୋ ଛାଡ଼ୁନି। ମୁଁ ଏକୁଟିଆ ଗାଈଟେ କ'ଣ କରିବି? ଆଉ କେହି ବି ଏଠି ଗାଈ ନାହାନ୍ତି, ମାନେ ଏତେ ପୁରୁଷ, ଦିଟା ଚାରିଟା ଷଣ୍ଢ, ମୁଁ ଗୋଟିଏ ଗାଈ। ଇଲୋ ବୋଲୋ, ଯୋଡ଼ି ଖାଇଲାଣି ପୁଣି। ଏଇ, ତମର କ'ଣ ହଉଛି? ମତେ ଲାଇନ୍ ମାରୁଛ?
ହ୍ୟାଲୋ, କେତେ ଦିନ, କେତେ ଦିନ ଏମିତି ଶୁଖିଲା ପେପର ଘାସ ଖାଇକି ଚଲେଇବୁ ଲୋ? ମୋ ସାଙ୍ଗରେ ସୁରାଟକୁ ଆ, ଗାଜର ଖାଇବାକୁ ଦେମି। ଏଇ ଅନାନି, ତତେ ମୁଁ ଫଳମୂଳ ଖାଇବାକୁ ଦେମି ଲୋ। ପଚା କୋବି ଖାଇବୁ, ବନ୍ଧାକୋବି ଖାଇବୁ, ଫୁଲକୋବି ଖାଇବୁ। ପଳେଇଆ ଲୋ, ପଳେଇଆ, ଆମେ ସୁରାଟ ପଳେଇବା।
ମୁଁ ମୋର ଯାହା କହିଲି, ତମର କ'ଣ ଗଲା କହିଲ? ତମେ ମୋ ପଛରେ ପଡ଼ିଛ 9-12 ଦିନ ହେଲା। ମୁଁ ଆଇଲା ଦିନଠୁ ଦେଖୁଛି ତମେ ପଛେ ପଛେ ବୁଲୁଛ। ତମ ଦେହ କେବେ ଆଇନାରେ ଦେଖେଇଛ? ଗୋଟେ ତ ଯେମିତି ଦେଖାଯାଉ ତ ଢେଢ଼ରେ ଷଣ୍ଢ, ସେଠି ମୋ ପଛେ ପଛେ ପଡ଼ି ମୋତେ ସବୁବେଳେ ଡିଷ୍ଟର୍ବ କରୁଛି। ଏ ମା, ତମେ ଏମିତି ଛତରା ନା, ମୁଁ ତମ ସଙ୍ଗେ କଥା ହେବାକୁ ଚାହୁଁନି। ତମେ ମୋଠୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କର। କାହିଁ ଏମିତି ହଉଛ କହିଲ?
ବାଳ ଗୁଡାକ କଲର କରୁଛୁ କିଲୋ? ବହୁତ ବଢିଆ ବାସନା ହଉଛି। ଓ।
ତମେ ଜାଣିଛ ମୁଁ ମୋ ଷ୍ଟ୍ରେଟନିଂରେ କେତେ ପଇସା ଖର୍ଚ୍ଚ ହେଇଛି? 4 ମାସ ଖଣ୍ଡେ ହେଲାଣି ପାର୍ଲର ବନ୍ଦ ଅଛି ବୋଲି ମୁଁ ଯାଇନି। ବାଳ ଗୁଡ଼ା ଝାମ୍ପୁରା ହେଇକିରି ଝୋଟ ଭଳିଆ ହେଇଗଲାଣି। ମୋର ଚୁଟି ଷ୍ଟ୍ରେଟନିଂ କରି ଆଗରୁ ଭାରି ସଫା ସୁତୁରା ରହେ। ଆଉ ମୁଁ କଲିକତାରୁ, ତମେ କୋଉଠୁ ଆଇଛ?
ମୁଁ ସୁରାଟରୁ ଆଇଲି ଆଉ।
ତମେ ସୁରଟରୁ ଆଇଛ?
ହଁ, ସୁରାଟରେ ରହୁଥିଲି, ପଳେଇ ଆଇଲି ଆଉ କଣ।
ତ ପଛକୁ ଗଲ, ପଛକୁ ଗଲ, ମୋ କତିରୁ ଏଠୁ ଯାଅ। ତମେ ତ ମାସ୍କ ଫାସ୍କ କିଛି ପିନ୍ଧୁନ, ଏଠି ପଳେଇ ଆଇଲେ ଗୋଟେ ଇଏ କରିବା ପାଇଁ।
ହଁ। ଆ ମାସ୍କଟା ବା ଉପରେ ମୋର ପଡ଼ିଛି, ଦେଖୁନୁ।
ଅତି ଗୋଟେ ଇଏ ଲୋକ ଅତି ମୁଁ
ହେଇ, ବିଶ୍ୱାସ କରିବୁନି, ମୁଁ ପରଦିନ କଣ କରିଛି କହିଲୁ? ହେଇ ଅନାନି ଡାର୍ଲିଂ, ଏଇ ଶୁଣୁନା।
ତ ସେମିତି କୁହନି, ମୋତେ ଲାଜ ଲାଗୁଛି, ବୁଝିଲ?
କଣ କରିବୁ କହନି?
ହଁ, ସେମିତି କୁହନି।
ହେଇ ଦେଖୁନା, ମୁଁ ପରଦିନ ଗୋଟେ ଛଣଟେ ଖାଇଦେଲି, ମୋ ତଣ୍ଟିରେ ଲାଗିଲା, ଯୋଉ କାଶ ହେଲା ମତେ। ତାପରେ ତିନିଟା ପଶୁ ଡାକ୍ତର ଆସି ଖେଞ୍ଚିକି ମୋ କରୋନା ଟେଷ୍ଟ କଲେ।
ତୁ ଏବେ କିଛି ଭଲ ଅଛ ତ?
ଆଉ ମୁଁ ପୁରା ରେଷ୍ଟ।
ମୁଁ ଆକ୍ଚୁଆଲି ମୁଁ ଜାଣିଛି ଗୋଟେ କଥା, ମୁଁ ନା ତମକୁ ଭାରି ମନେ ମନେ ଲାଇକ୍ କରେ, ହେଲେ ମୁଁ କିନ୍ତୁ କହିପାରୁନି।
ଦେଖୁନୁ।
କାହିଁ କହିଲ? ମୋ ମାମା ନା, ମୋ ମାମା ମୋତେ ମନା କରିଛି, କହିଲେ ଏଇ ପୁରୁଷ ଜାତିଟା ଭାରି ଖରାପ, ତମ ଷଣ୍ଢ ଜାତିଟା ଭାରି ବେଇମାନ, ତାଙ୍କ ସହିତ ଜମା ମିଶିବନି। ମୋତେ ଚାରିଟା ଖଣ୍ଡେ ଷଣ୍ଢ ଧୋକା ଦେଇସାରିଛି, ଜାଣିଛ ତମେ? ମୁଁ ଯେତେବେଳେ କଲିକତାରେ ଥିଲି, ସେଠି ସେ କଲିକତା ବଡ଼ ବଜାରରେ ମୋର ଗୋଟେ ବଡ଼ ଷଣ୍ଢଟା ଦେଖାଗଲା।
ହୁଁ।
ସେ ଭାରି ସୁନ୍ଦର ଥିଲା। ତମେ ତ ଧେଟୁଆ, ତମେ ତ ଜୀବନ ଯାଉଛି ନା ଆଉଛି, ତମେ ଭାରି ଇଏ, ତମର ଗୋଟେ ରୋମାଣ୍ଟିକ କିନ୍ତୁ ଭାରି ପୁରା।
ହେ, ବିଶ୍ୱାସ କରିବୁନୁ, ସୁରାଟରୁ ଯେତେବେଳେ ସମସ୍ତେ ଓଡ଼ିଶା ଆଇଲେ, ମୋ ମାଲିକ କହିଲା ତୁ ଓଡ଼ିଶା ଯିବୁ। ଆଉ ମୁଁ କେମିତି କଣ ଓଡ଼ିଶା ଆସି, ମୁଁ ଗୋଟେ କୋଭିଡ ଟ୍ରକରେ ଚଢ଼ିଗଲି। ଆସିକି ତ ଓହ୍ଲେଇଛି, ମତେ କହିଲେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହ ଆଉ କଣ।
ତ ଏଠି କ'ଣ ଖାଉଛ କହିଲ? ଇଏ ଯୋଗଣିଖିଆ ବୋଲ, ଇଏ ସରପଞ୍ଚ ତାଙ୍କର ଯିଏ ନାହିଁ କି, ସେ ଯୋଗଣିଖିଆ କ'ଣ କରୁଛି ଜାଣିଛ? ସେ ଯୋଗଣିଖିଆ କ'ଣ କରୁଛି ନା, ଗୋଟେ ସୋଲ ଥରେ ନେଇଯାଇଛି। ତମେ କହିଲ, ଆମେ ଗାଈ, ଆମେ ତ ଏଠି ମୁଁ ଗୋଟେ ଗାଈ ଅଛି, ତମେ ତ ଚାରିଟା ଷଣ୍ଢ ଅଛ, ଆଉ ଆମେ ସବୁ କ'ଣ ଖାଇବା କହିଲ? ତିନିଟା ଖଣ୍ଡେ ବଳଦ ଅଛନ୍ତି, ଏ କଦଳୀ ପତ୍ର ସିନା ହେଲେ ଆମେ ଟିକେ ଖାଆନ୍ତୁ।
ହୁଁ।
ଆଉ ବାଡ଼ି ବସି ଖାଇକିରି ମଦ ଫଦ ପିଇକିରି ସେ ଘାସ ଫାସ ସବୁ ମୁତିଲେ। ଆମେ କ'ଣ ଟିକେ ଖାଇବୁ କହିଲେ? ମୁଁ 3 ଦିନ ହେଲା ଉପାସ ଅଛି। ମୋତେ ମୋ ମାମା ଫୋନ୍ କରିଥିଲେ। ମୁଁ କହିଲି, ମାମା କହିଲେ ତୁ ଖାଇସାରିଲୁଣି? ମୁଁ କହିଲି ହଁ ମାମା, ମୋର ଆଜି ଟିକେ ଡାଇଟିଂ ଅଛି, ଫାଷ୍ଟିଂ ଅଛି, ମୋତେ ପ୍ରବଳ ଭୋକ ଅଛି, ମୁଁ କିଛି ଖାଇପାରୁନି।
ଯାହା କହ, ତୋ ଫିଗରଟା କିନ୍ତୁ ଭାରି ବଢିଆ ଲାଗୁଛି।
ଏ ତମେ ସେମିତି କୁହନି, ମୋତେ ଲାଜ ଲାଗୁଛି। ନା ନା, ମୋତେ ଲାଜ।
ବ୍ୟୁଟିଫୁଲ ଫିଗରଟା। ଏଇ ଶୁଣୁନୁ, ମୁଁ ଯେତେବେଳେ ଆସିକି ପହଞ୍ଚିଲି, ମୋ ପାଖରେ ପକେଇଦେଲେ କଣ କହିଲୁ, 4-5 ବିଡ଼ା ଛଣ ପକେଇଦେଲେ, କହିଲେ ସେଇଆକୁ 7 ଦିନ ଖା। ମୁଁ ତାକୁ ଖାଇକି ମୋ ଫିଗର ଖରାପ ହେଇଗଲାଣି ବା, ବିଶ୍ୱାସ କରିବୁନି, ମୋ ଦେହ ପୁରା ଖରାପ।
ନାଇଁ ନାଇଁ, ତମର କିନ୍ତୁ ଭାରି ମାନେ ସ୍ଲିମ୍ ଫିଗର। ଆଉ ମାନେ ତମ ଡେଟ୍ ଅଫ୍ ବାର୍ଥ କେବେ?
ମୋ ଡେଟ୍ ଅଫ୍ ବାର୍ଥ ହଉଛି ବା ଏଇ ଜଷ୍ଟ 2 ବର୍ଷ ହେଲା ଆଉ ମୋର ସେକେଣ୍ଡ ବାର୍ଥଡେ ସେଲିବ୍ରେସନ ମୁଁ କରିଥିଲି ଆଉ।
ତମେ ମୋଠୁ ତାହେଲେ 3 ମାସ ବଡ଼।
ହେ, ତମ ପ୍ରଜାତି କଣ?
ତମେ କାହାର କହିବନି, ମୁଁ ଏଠି କହୁନି।
ନା।
ଏଠି ଆମ ପ୍ରଜାତିରେ ଆମର ହୋଲିଷ୍ଟା।
ହୋଲିଷ୍ଟନ। ହେ, ମୋର ବା ସେଠି ଜର୍ସି ଚାରିଟା ଗାର୍ଲଫ୍ରେଣ୍ଡ ଅଛନ୍ତି, ଆଉ ଚାରିଟା ଗାର୍ଲଫ୍ରେଣ୍ଡ ହୋଲିଷ୍ଟନ ଅଛନ୍ତି।
ହଁ, ତାହେଲେ ମୁଁ ତମ ଏ ତମେ ମ୍ୟାରେଡ୍?
ହେ, ମୁଁ ଏବେ ରିସେଣ୍ଟ ବାପା ହେବାକୁ ଯାଉଛି ବା, ବିଶ୍ୱାସ କରିବୁନି ଆଉ। ହେ, ମୋର ଗୋଟେ ମାନେ ଅଣ୍ଡରଟେ ଜନ୍ମ ହେଲା।
ହଁ, ତମେ ମ୍ୟାରେଡ୍?
ଏ 40 କେଜି ଓଜନ ହବ। ଆଉ ମାନେ ଆମର କଣ ମ୍ୟାରେଡ?
ମତେ କାହିଁ ଲାଇନ୍ ମାରୁଛ?
ଆମର ତ ଷଣ୍ଢ ଲୋକ, ଯୁଆଡେ ଯିବୁ ଭୁସିବ, ଆଉ ମ୍ୟାରେଡ କଣ?
ହଁ,
ହେ, ମୋ ପରିସ୍ଥିତି ଭାରି ଖରାପ, ବିଶ୍ୱାସ କରିବୁନି। ମୁଁ ଝଡ଼ିକି, ମୁଁ ଶୁଣୁ, 71 କିଲୋର ଗୋଟେ ଷଣ୍ଢ ହେଇଥିଲି, ବର୍ତ୍ତମାନ 17-18 କିଲୋ ମୋ ଓଜନ ହେଇଗଲାଣି।
ନାଇଁ,
ଆଉ ମତେ ଏଇନା କେହି ଖାତିର କରୁନା। ପରଦିନ ବା ଗୋଟେ କୁକୁର ମତେ ଦିଟା ଲାଳ ପଇଲା, ଏମିତି କହିଲା।
ତମେ ଢେଟୁଆ ଷଣ୍ଢ, ତମେ ଢେଟୁଆ ଷଣ୍ଢ ତମେ, କିନ୍ତୁ ତମର ଗୋଟେ ବଢିଆ ହୃଦୟ, ସଫା ହୃଦୟ ଅଛି, ତମେ ଭାରି ମାନେ
ହେ ଶୁଣୁ, ଗୋଟେ ଭଲ କଥା କହିଲି, ମୋର ସିନା ସଫା ଗୋଟେ, କାଇଁ ଏମିତି ଚିଲଉଛୁ କହନି? ମୋ କାନ ଖରାପ ହେଇଗଲା।
ଗୋଟେ ଗ୍ୟାସ୍ ହେଇଯାଇଛି ତ ସେଥିପାଇଁ ମୁଁ ଟିକେ ହାକୁଟା ନ ମାରିଲେ ଭଲ ଲାଗିବନି।
ଶୁଣୁନୁ, ହେ ଶୁଣିଲୁ, ମୋର ସିନା ସଫା ହୃଦୟ, ହେଲେ ଏଠି ଯୋଉ ମଣିଷ ଗୁଡାକ ରହୁଛନ୍ତି ତାଙ୍କର ଜମା ହୃଦୟ ନାହିଁ, ବୁଝିଲୁ ନା?
ହଁ, କହୁନ। ହଁ,
ସେ କଣ ହେଇଛି କହିଲୁ, ଏ ଯୋଉ ସରପଞ୍ଚ, ଏ ଆମକୁ ଯୋଉ ରଖି ସବୁ, ମୁଁ ଆଉ ଆମର ବଡ଼ ଷଣ୍ଢ ନନା ଆଉ ସେ ଆମ ବଡ଼ ବାପା ପୁଅ ଭାଇ ଗୋଟେ ଆସିକି ଅଛି, ସେ ନୂଆ ଷଣ୍ଢ ବର୍ତ୍ତମାନ ଗୋଟେ ମାର୍କେଟକୁ ଆଇଲା।
କୁହନି କୁହନି।
ଆମକୁ ସବୁ ଅଳ୍ପ ଖାଇବାକୁ ଦଉଛି, ବୁଝିଲୁ ନା? ଆମକୁ ଛାଡ଼, ସେ ଯୋଉ ମଣିଷ ଗୁଡ଼ାକୁ ଖାଇବାକୁ ଦଉଛି, ଆଉ କୁକୁର ବିଲେଇ ଖାଇବେନି। ଆଉ ତିନିଟା ପିଲା ବା କାଲି ଆଣି ଖାଲି ସେଇ ଯୋଉ ଭାତ ଡାଲମା ଗୁଡ଼ା ଖୋପାଡୁଛନ୍ତି, ମୁଁ ଖାଇକି ମୋ ଦେହ ଖରାପ।
ଏଇ ଜାଣିଛ?
କଣ?
ଏଇ ମଣିଷ ଜାତି ନା ଭାରି ବଦଳି ଗଲାଣି। କେମିତି କହିଲ? ପରଦିନ ଅନ୍ଧାର ହେଇଛି, ଲାଇନ ପଳେଇଛି କରେଣ୍ଟ ସେଣ୍ଟରରେ। ମୋ ଅଜାଗରେ କିଏ ଗୋଟେ ହାତ ମାରିଲା। ମୁଁ କହିଲି ଗୋଟେ ତମେ କି ଆମର ସେଇ ଯୋଉ ଆର ଷଣ୍ଢଟି ଆଇଛି ଏଠୁ ହାଇଦ୍ରାବାଦରୁ। ମୁଁ କହିଲି ସିଏ ନା। ଆଉ ଦେଖିଲେ ଗୋଟେ ଟୋକାଟେ ଭାଇ, 18 ବର୍ଷ ଟୋକାଟେ ମୋ ଅଜାଗରେ ଆସି ହାତ ମାରିଲା। ମୁଁ ଚମି ପଡ଼ିଲି, ମୁଁ କାହାକୁ କିଛି କହିନି। କିନ୍ତୁ ଦେଖ, ଯଦି ମୋ ମାମା ଥାନ୍ତା ନା, ତାକୁ ବାଡେଇକି ସାବାଡ଼ କରିଦେଇଥାନ୍ତା।
ଅନାନି, ଗୋଟେ କାମ କରୁନୁ, ଆଜି ସନ୍ଧ୍ୟାବେଳକୁ ଟିକେ ସେ ଯୋଉ ଗୁହାଳ ପଛ କଡ଼କୁ ଆଇଲ, ତତେ ଟିକେ ଆଜି ରାଇ ଦାଦା ଖୁମ୍ପିବ।
ନା। ଖୁମ୍ପା ଖୁମ୍ପି କରନି।
କାଇଁ ଏମିତି ହଉଛୁ? ଆମ ଭିତରେ ଗୋଟେ ନୂଆ ନୂଆ ଲଭ ଷ୍ଟୋରି, ମୁଁ ତତେ ଗୋଟେ କେତେ ଭଲ ପାଉଛି।
ସେ କଥା ଛାଡ଼, ସେ କଥା ଛାଡ଼।
ଶୁଣୁ, ତତେ ମୁଁ ପ୍ରଥମ ଦେଖାରେ କିଏ କାହାକୁ ଗୋଲାପ ଫୁଲ ଦିଏ? ମୁଁ ତତେ ଗୋଟେ ଆଣିକି ଛଣ ବିଡ଼ାଟେ ଦେଲି, ତୁ ଖାଇକି ମତେ ପ୍ରପୋଜ କଲୁ, ତାପରେ ବି ତୁ ଏମିତି ହଉଛୁ।
ମୁଁ କଣ ଜାଣିନି ତମ ତମେ ମତେ କେତେ ଭଲ ପାଅ, ମୁଁ କଣ ଜାଣିନି?
ଆଉ ତୁ ସେ ଫାମ୍ପରା ଯୋଉ ବଳଦ ସାଙ୍ଗରେ ଟିକଟକ୍ କରୁଥିଲୁ, ସେ ତତେ ହାମୁଡେଇ ପକେଇ ଗୋଟେ ସେଠି ଗୋଟେ କିସ୍ କରିଦେଲା, ତୁ ବାନ୍ତି କରି ପକେଇଲୁ 3 ଦିନ। ଆଁ? ମୁଁ ସୁରାଟରୁ ଆଇ ଦେଖେନି, ମୋ ଚୁଟି ଫୁଟି ସବୁ କଲର, ମୋ ସିଂହ ଦେଖୁଛୁ ନା? ଭୁସି ଦେମି ଯଦି ଜଣକୁ, ସେ 3 ଦିନ ଉଠିବ।
ତମେ ମତେ ଗୋଟେ କଥା କହିଲ, କେମିତି ଆଇଲ?
ମୁଁ ଫାଷ୍ଟ, ଶୁଣୁନୁ, ମୁଁ ଫାଷ୍ଟ ବାହାରିଲି ଓଡ଼ିଶା, ମତେ ଯିଏ ଆଣିବ ମାଲିକ, ସିଏ କହିଲା ତୁ ଓଡ଼ିଶା ଯିବୁ, ମୋର ସେଠି ପଲେ ଗାଈ ଅଛନ୍ତି, ମୋର ଛୁଆ ପିଲା ହଉନି, ତାଙ୍କୁ ସାହାଯ୍ୟ କରିବୁ। ମୁଁ ଓଡ଼ିଶାକୁ ଆସି ପହଞ୍ଚି ତ ମୁଁ ଖାଇଦେଲି ଗୋଟେ ଛଣ ବିଡ଼ା, ମୋର ଛିଙ୍କ ହେଲା। ଛିଙ୍କ ହେଲା ଯେମିତି ଆଣି କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖିଦେଲା। ଆଉ କଣ, ତାପରେ କଣ ଦେଖିବୁ, ଏଇଠି ତ ଛିଙ୍କୁଛି ଆଉ କଣ।
ଏ ତମେ ଦୂରେଇ ଠିଆ ହଉନ, ତମେ ଏତେ ଅଭଦ୍ର। ତମେ ମତେ ଟିଭିରେ ସେ ତେଲ ଆଡଭର୍ଟାଇଜ ଦେଖିଦେଇଛ। ମତେ ଲାଗୁଛି ମତେ ଯେମିତି ଦେଖିକି ତମେ ଯେମିତି ହଉଛ, ମତେ ଲାଗୁଛି ତମେ ଓୟ ନେଇକି ପଳେଇବ ମତେ। ଜାଣିଛି।
ଆଉ ମୁଁ କଣ ଯାଇତାଇ ଷଣ୍ଢ ନା କଣ ବା ଗୋଟେ ଜର୍ସି ଷଣ୍ଢ? ମୋ ହାଙ୍କୁର ଦେଖୁନୁ, ତୁ ବାଇଆ ହେଇଯିବୁ। ହାଙ୍କୁର ଦେଖି ତିନିଟା ହଲିଷ୍ଟିନ ଗାଈ ମତେ କିସ୍ କରିବାକୁ ପଳେଇଥିଲେ।
ଛୋପରା କଥା
ହେ, ଆମ ମାଲିକ 32ଟା ଷଣ୍ଢ ମୋରି ଭଳିଆ ରଖିଛି, ପାଳିକି ରଖିଛି। ବଡି ଦେଖୁଛୁ ନା ମୋର? ହେ ଶୁଣୁ, ଗୋଟେ କଥା କହୁଛି, ଯାହା କହ ହେ, ଏ ମଣିଷ ଜାତି ଟିକେ ଭାରି ଅଲଗା ପ୍ରକାର ଜାତି। ଆମର ଦେଖୁନୁ, ଆମେ ଆଇଲେ ଗୋଟେ ଆମ ମାଲିକ ଯାହା ହେଲେ ଆଣିକି ଆମକୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖିଲା, କିନ୍ତୁ ଏଇ ଯୋଉ ଶ୍ରମିକ ମାନେ, ଯୋଉ ଭାଇମାନେ ସବୁ ଯାଉଥିଲେ, ତାଙ୍କର ତାଙ୍କ ନିଜ ଭାଇ ହେବେ।
କୁହନି, ଦେଖିବ, ଜାଣିଛ, ସେମାନେ ବିସ୍କୁଟ ଖାଇକିନା 3000 4000 କିଲୋମିଟର ଚାଲି ଚାଲି ପଳେଇ ପଡ଼ିଲେ, କି କଷ୍ଟ। ଏ ଶ୍ରମିକ ମାନେ ନଥିଲେ ଦେଶ ଚାଲିଥାନ୍ତା? ଆମେ ଯୋଉ କଦଳୀ ଫଦଳୀ ଚୋପା ଫୋପା ଯାହା ଖାଏ, ଯାହା ବି କରେ, ବିସ୍କୁଟ ଫିସ୍କୁଟ, ତାକୁ କିଏ ତିଆରି କରେ? ଶ୍ରମିକ। ଏ ମାଲିକ ମାନେ କିନ୍ତୁ ବଡ଼ ଲୋକିଆ ତାଙ୍କ ଦୁଃଖକୁ ବୁଝିପାରିଲେନି ସତରେ ଏଇ।
ଆଉ କେହି ବୁଝିଲେନି। ଶୁଣୁ, ଆମ ଦୁଃଖ କୋଉ ବୁଝିଲେ? ମୁଁ ବାଟରେ ଚାଲି ଚାଲିକା ସୁରାଟରୁ ବାହାରିକି ଆଉଥାଏ, ବୁଝିଲୁ ନା? ଚାରିଟା ଚେଙ୍ଗିଡ଼ିଆ ଟୋକା ମତେ ବାଟରେ ଦେଖି ପକେଇଲେ, କହିଲେ ଗୋଟେ ଷଣ୍ଢ ଯାଉ, ତା ପିଠିରେ ବସ, ଆମେ ଯୋଉ ଓଡ଼ିଶା ଯିବା। ମୁଁ ତାଙ୍କୁ 50 କିଲୋମିଟର ପର୍ଯ୍ୟନ୍ତ ମୋ ନାଙ୍ଗୁଡ଼କୁ ମୋଡ଼ିକି ଧରିକି ଆଣିଲେ।
ତାକୁ ଖୁରାରେ ଦାବି ଚକ
ହଁ, ଦାବି ପକେଇଥାନ୍ତି, ସିଏ ଚାରି ଜଣ ଥିଲେ ମତେ ଭିଡ଼ିକି ହେଇ ଶୁଣୁ, ମୁଁ ଆଇଲା ପରେ 8 ଦିନ ପରେ ମୋର ଅଣ୍ଟା ବଥା ହେଲା।
ଜିବି ନାଡ଼ି ଫଟେଇ ଦେଲନି ଧରିକିରି। ଏଇ ଟୋକା ଯାକ ମୋ ଅଜାଗରେ ହାତ ମାରି ଦଉଛନ୍ତି।
ହେଇ ଶୁଣୁ, ମୋର ବା ହାର୍ନିଆ ଭାରି ପଡ଼ିଲା। ହଁ, ଆଉ ଗୋଟେ କଥା କଣ କହ, ଆମର ଭାରି ଖୁସି, ଆମେ ପଦାରେ ଟିକେ ବୁଲିବାକୁ ପଳେଇ ଯାଉଛନ୍ତି।
ସାନ ଭାଇ, ତମେ ଭାରି ଭଲ ମଣିଷ।
ଆଉ ମଣିଷ ଭାଇ ଗଣ୍ଡ ଭାଇ ଗଣ୍ଡ।
ଭଇତା ଡାକିବୁ।
ଆଉ ମୁଁ ଗୋଟେ ତୋର ବୟଫ୍ରେଣ୍ଡ ହିସାବ ହେବି, ଜାନୁ ଡାକୁନୁ।
ଜାନୁ ଡାକି ମୁଁ ସାପୁଡ଼ିଆ ବୟଫ୍ରେଣ୍ଡ ହିସାବ ନାହିଁ, ଯୋଉଠି ସେଠି ଯିବୁ ନା ଦେଖିବୁ।
କେହି କୋଉ ନାଁ ଗୋଟେ ଦଉନୁ କାହିଁକି? ହଁ, ଗୋଟେ ମୁଁ
ଏଇ ମୁଁ ଡାକିବି, ଦେଖିବି, ଆଉ ଯୋଉ ଚାରିଟା ଷଣ୍ଢ ଡାକିବି।
ନା, ଥାଉ, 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 ଧରମ ଭାଇକି ଡାକେ ନା, ସେ ଆସି ମତେ ବାଡ଼ା।
ଧରମ।
ଏଇ ଶୁଣୁ, ମୁଁ କଣ କହୁଛି ଶୁଣୁ। ହଁ।
ଏ ମା ଛୁଉଁଛୁ କାଇଁ?
ଶୁଣୁ।
ତୋଡ଼ି।
ହଁ, ଶୁଣୁ କାହିଁକି?
ତେଉଡ଼ି।
ହେ, ମୁଁ ଆମର ଯେତେବେଳେ ଦେଖୁନୁ, ଆମେ ଆସିକି ପଦାରେ ବୁଲିବା, କିନ୍ତୁ ମଣିଷ ଯଦି ପଦାକୁ ବାହାରିଲା, ତାଙ୍କର ଗୋଟେ କିଏ ପୋଲିସ ଅଛନ୍ତି ତଳେ, ମୁଁ ଦେଖିଛି ଗୋଟେ ମାଟିଆ କଲର ଡ୍ରେସ ପିନ୍ଧି ବାଡ଼ି ଧରି ବୁଲୁଛନ୍ତି।
ଛୋପରା ଷଣ୍ଢ। ବାଡ଼ି ଧରିଛନ୍ତି।
ହେଇ ଶୁଣୁ, ମୁଁ ପଦାରେ ଠିଆ ହେଇଛି ହେଲା, ଗୋଟେ ଟୋକାଟାକୁ ପୋଲିସ ଆସି ଗୋଟେଇକି ବାଡ଼େଇଲା। ମୁଁ ସେଇଠି ଚଢୁଛି, ମତେ କିଛି କହିଲାନି। ମୁଁ ହେଲେ ଯାହା ହେଲେ ମୁଁ ଗୋଟେ ଷଣ୍ଢ ନା ନାହିଁ? ଆଉ ତମ ଓଡ଼ିଶାରେ ଗୋଟେ ଷଣ୍ଢ ଅଛି, କିଏ କହିଲୁ? ହିରୋ ହେଇ।
ଏ ଅନୁଭବ ଭାଇ କଥା କହୁଛୁ?
ହଁ।
ସେ ଭାରି ପଡେ, ସେ କଳିଙ୍ଗ ଷଣ୍ଢ। ସେ ପରଦିନ ଆସିଥିଲେ, ମୋ ପାଇଁ କୋବି, ଟମାଟୋ, ପିଆଜ ଆଣି ମତେ ଆଉଁସ ଦେଲେ, ମତେ ସଲସଲ ଲାଗିଲା।
ହେ ବୁଝୁନୁ, ଆଉ ମୋର ତତେ ଅନୁଭବ ଭାଇ ପସନ୍ଦ, ମୋର ପସନ୍ଦ କିଏ କହିଲୁ?
କିଏ, କିଏ?
ନବୀନ ବାବୁ।
ଏ ସେ ଭାରି ବଢିଆ।
ତମ ମୁଖ୍ୟମନ୍ତ୍ରୀ।
ହଁ, ସେ ତମରି ପ୍ରଜାତି ଷଣ୍ଢ।
ଆଉ ଭାରି ବଢିଆ ଲୋକ। ହେଇ, ସିଏ କଣ କହିଲେ କଣ ଟିଭିରେ?
ହଁ।
ଆମର ଏଇ ଲୋକମାନଙ୍କୁ କିପରି ଭାବରେ ସୁରକ୍ଷା ପ୍ରଦାନ କରି ଅଣାଯିବ, ସେ ବ୍ୟବସ୍ଥା ମୁଁ କରିବି।
ନବୀନ ବାବୁ ସେଠୁ ଯେତେବେଳେ ଆମକୁ ନେଇକି ଆଇଲେ, ବୁଝିଲେ ନା, ମୋ ପାଇଁ ସବୁ ବ୍ୟବସ୍ଥା କରିଦେଲେ। ଦିଟା ଖଟ ପକେଇ ଦେଇଛନ୍ତି, କହିଲେ ଷଣ୍ଢ ତୁ ଶୋଇବୁ।
ତୋତେ ବି ଦେଇଥିବେ ଟମାଟୋ।
ଆଉ କୋବି ଟମାଟୋ ଗଦା କରି ପକେଇଲେ। ହେ, କିନ୍ତୁ ଯୋଗଣିଖିଆ ସେ ଗୋଟେ ଥିଲା ସରପଞ୍ଚ, ସେ ମୋ ପାଖରୁ କୋବି ନେଇଗଲା, ଟମାଟୋ ନେଇ ପଳେଇଲା, ମୋ ପାଖରେ ଚାରି ବିଡ଼ା ଛଣ ପକେଇଦେଲା, କହିଲା ଆକୁ ଚୋବା। ମୁଁ ତାକୁ ଚୋବେଇ, ବୁଝିଲୁ ନା, ମୋର ଟିକେ ସ୍ପଣ୍ଡରାଲାଇଟିସ୍ ରହୁଛି, ହେଲା, ସେ ସ୍ପଣ୍ଡରାଲାଇଟିସ୍ଟା ଡିପଥେରିଆ ହେଇକି ବାହାରିଗଲା।
ପାଇଲ୍ସ ବାହାରିଥିଲା ମଝିରେ।
ହେ, ବିଶ୍ୱାସ କରିବୁନି, କଣ କହିବି ତୋତେ, ସେ କଥା ଗୁଡ଼ା କହିହବନି।
ସେ ଯୋଉ କୁଟା ଫୁଟା ଖାଇ ପାଇଲ୍ସ ବାହାରିଗଲା ନା?
ଆଉ?
ତୁ ଗୋଟେ କାମ କରୁନୁ, ଗଜା ମୁଗ ସକାଳୁ ଟିକେ ଖା, ଦେଖ ତ ପାଇଲ୍ସ ଭଲ ହେଇଯିବ।
ହେ ହଲିଷ୍ଟିନ୍, ଗୋଟେ କଥା ଶୁଣୁ।
ଏଇ ସେମିତି ମତେ କହିବୁନି, ହଁ, ଏଇ ଶୁଣ, ଏଇ ତୁ ମତେ ଏବେ ଡାର୍ଲିଂ କହିଲୁ, ଯୋଉ ଆମର ଆରୁ ଚାରିଟା ଷଣ୍ଢ ଅଛନ୍ତି, ସିଏ ହେଲେ ମାନେ ଡାର୍ଲିଂ ଡାକିବୁନି, ସିଏ ମୋ ପଛରେ ଫଲୋ କରୁଛନ୍ତି, ମୁଁ ଛାଡ଼ିଦେବି ନହେଲେ।
ଡାର୍ଲିଂ, ଗୋଟେ କଥା
ଏ ତୋ ମୋ ଭିତରେ ଯୋଉ ଡିଷ୍ଟାନ୍ସ।
ହେ, ମୁଁ ଗୋଟେ କଥା କହୁଛି, ଶୁଣିବୁ ନା ନାଇଁ? ମୁଁ ପଳେଇବି, ମୁଁ ପଳେଇବି।
ଷଣ୍ଢ ବେରା, ଷଣ୍ଢ ବେରା।
ଏଇ ଶୁଣୁନୁ, ଆମର ଦେଖ, ଆମ ପଶୁ ପକ୍ଷୀଙ୍କ ଭିତରେ ଗୋଟେ ସ୍ନେହ ମମତା ରହୁଛି, ହେଲା। ଆମର ଗୋଟେ ମୋ ଦାଦା ପୁଅ ହବ ଗୋଟେ ଷଣ୍ଢ, ବୁଝିଲୁ ନା, ସେ ଗୋଟେ କୂଅ ଭିତରେ ଗଳି ପଇଲା, ଆମେ 20-25 ଷଣ୍ଢ ଯାଇ ସେଠି ଭମ୍ବାଲଡ଼ି ଛାଡ଼ିଲୁ। ଏ ଶୁଣୁ, ଆମର ଦେଖ କେତେ ୟୁନିଟ୍।
ଆଉ?
ଆମେ କୂଅରୁ ପଡ଼ିଲେ ଉଦ୍ଧାର କରୁଛନ୍ତି, ଟ୍ରକ୍ ବାଡ଼େଇ ଦେଲେ ଠିଆ ହଉଛନ୍ତି, କିନ୍ତୁ ମଣିଷ ଦେଖ, ମୁଁ ଦେଖିଛି ଆଇଲା ବେଳେ ବାଟରେ ସବୁ ଚାଲିକି ଆସୁଥିଲେ, ଯୋଉ ସୁରାଟରୁ ଯୋଉ ଶ୍ରମିକ ତାଙ୍କର ଭାଇମାନେ ଆସୁଥିଲେ ଚାଲିକି, ହେଲା, କାହା ଗୋଟେ ବିସ୍କୁଟ ମାଗିଲେ ସେ ଛୁଇଁ ବନେଇ ଦୂରରୁ ଫୋପାଡ଼ି ଦବ, ଯଦି କାହା ଦୁଆର ମୁହଁରେ ଶୋଇ ପଡ଼ିଛନ୍ତି ତାଙ୍କୁ ଗୋଡ଼େଇଲେ। ଏମିତି କ'ଣ କରିବା କଥା କହନି?
ମଣିଷଟା ପୁରା ବଦଳି ଗଲାଣି ତୁ ଜାଣି।
ମୁଁ ହେଇଥିଲା ଭୁସି ଭୁସିକି ତାଙ୍କ ସିଂହରେ, ବୁଝିଲୁ ନା, ସିଂହରେ ଭୁସି ଭୁସି ଗଟେଇ ତଡ଼େଇ ମାରିଥାଏ।
ମାନେ ତମେ ଏମିତି କହୁଛ ନା, ଆଉ ତମେ ଏଇ କ୍ୱାରେଣ୍ଟାଇନରେ କୋଉଠି ରିଲିଜ ହବ? ତୋର କୋଭିଡ ଟେଷ୍ଟ ହେଲାଣି?
ମୋର ବା କହୁନଥିଲି, ମୋ ଚାରିଟା ପଶୁ ଡାକ୍ତର ଟେଷ୍ଟ କଲେ, କିଛି ବାହାରିଲାନି। ଫେର କହିଛନ୍ତି କୁଆଡ଼େ ପରଦିନ ଆସି ସେକେଣ୍ଡ ଟେଷ୍ଟ କରିବେ, ତାପରେ ମୁଁ କୁଆଡ଼େ ହୋମ୍ ଗୁହାଳ କ୍ୱାରେଣ୍ଟାଇନରେ ରହିବି।
କୁଆଡ଼େ କ୍ୱାରେଣ୍ଟାଇନ ରହିବ?
ହଁ, ସେକେଣ୍ଡ ଆମର ଗୋଟେ ଲାଟ୍ରିନ୍ ମୋର ଅଲଗା ହବ, ସେଠି ଚାରିଟା ହଲିଷ୍ଟିନ୍ ରହୁଛନ୍ତି, ସେ ଅଲଗା ରହିବେ, ମୁଁ ରହିବି। ଶୁଣୁ, ତୋ ସାନ ଭଉଣୀ ଗୋଟେ ସିନ୍ଧି ଗାଈ ଅଛି ନା କଣ? ତା ନମ୍ବରଟା ଦଉନୁ।
ଏଇ ନଷ୍ଟ, ତା ଉପରେ ନଜର ପକାବନି।
ହେ, କୁଆଡ଼େ ନାଁରେ ଗୋଟେ ଦଉନୁ, କାହିଁକି?
ତମେ ଗୋଟେ ଅତି ଗୋଟେ ଶୁଙ୍ଗା ଲୋକଟେ ଅତି। ମୁଁ ମାନେ ମଣିଷ ଜାତି ଭଳିଆ ତମେ ବି ଗୋଟେ ଅତି ଅଭଦ୍ର ଭଳିଆ ହେଲଣି। ତମେ ଆଇଲା ବେଳେ ମୋ ଭଉଣୀ ନମ୍ବର ମାଗୁଛ, ମତେ ଗଛ ଫଛ ଖାଲି ମଝି ମଝି ଶୁଙ୍ଗୁଛ, କିସ୍ ମାରୁଛ, ଏ କଣ ସବୁ? ଏଇ ମୁଁ ସବୁ କଣ? ତମେ ଗୋଟେ ଶୁଙ୍ଗା କି ତମର ଗୋଟେ ଚରିତ୍ର ଦୋଷ ଅଛି?
ହେ, ପାଖ। ଅତି ଗୋଟେ ବାଜେ ପ୍ରକାର ଗାଈ ମୁଁ ଦେଖୁଛି। ମୋ ଚରିତ୍ର ଉପରେ କ'ଣ ଗୋଟେ କଥାବାର୍ତ୍ତା କରୁଛୁ? ହେ, ମୋ ଚରିତ୍ର ଉପରେ କହିଦଉଛୁ, ମଣିଷଙ୍କ ଚରିତ୍ର ଭାରି ଭଲ। ଆଉ ହେ, ତୁ ଜାଣିଛୁ ନା ଗୋଟେ ଘଟଣା କ'ଣ ହେଇଛି? ମୁଁ ସେଦିନ କ୍ୱାରେଣ୍ଟାଇନ୍ ସେଣ୍ଟର ଭିତରେ ଶୋଇଛି, ବୁଝିଲୁ ନା, ସେ ଗୋଟେ ଟୋକାଟା ଗୋଟେ କୋଉ ଝିଅଟାକୁ ଭଲ ପାଉଥିଲା ବୋଧେ, ତାକୁ ସେ କ୍ୱାରେଣ୍ଟାଇନ୍ ସେଣ୍ଟର ଭିତରେ ମାଡ଼ି ବସିଛି, ହେଲା। ତାପରଦିନ ସକାଳୁ ଖବର ଆଣିଲା ବେଳକୁ ମୋରି ଉପରେ ଚାଦର ଘୋଡ଼ା ହେଇଛି, କହିଲେ ତାକୁ ସେ ଝିଅଟାକୁ କୁଆଡ଼େ ନେପ୍ କରିଦେଇଛି।
ଗୋଟେ ଲେଡିଜ ତମେ ଏମିତି କଥାବାର୍ତ୍ତା କରୁଛ, ତମେ ମତେ ଚିଡା ଲାଗୁଛି, ମତେ କହିଲ।
ଶୁଣୁ, ଆଉ କ'ଣ ହେଲା ଶୁଣୁ। ହେ, ଆଉ ଗୋଟେ ବୁଢା ବୁଢା ବୟସର ଲୋକଟେ, ସେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଗୋଟେ ଝିଅଟାକୁ ଭଲ ପାଇକି ବାହା ହେଇଗଲା। ଏମିତି ସବୁ ମଣିଷ କରୁଛନ୍ତି ନା?
ତମର ଏଇଟା ସବୁ ଦେଖାଯାଉଛି, ତମର ଛତରେ କି ତମ ଆଖିଟା ଖରାପ ହେଇଗଲାଣି, ତମେ ଗୋଟେ ମଣିଷ ମନ ବି ତମର ଖରାପ ହେଇଗଲା।
ଏ, ଶୁଣୁ, ସେ ବୁଢା ଯେତେବେଳେ କିସ୍ କରିବାକୁ ଗଲା ସେ ଲେଡିଜଟାକୁ, ବୁଝିଲୁ ନା, ମୁଁ ପାଖରେ ଏମିତି ଶୋଇଥାଏ।
ତମ ଲୁଚେଇ
ମୁଁ ରାତିରେ ଏମିତି ହଉଛି, ମୋର ଟିକେ ଶ୍ୱାସ ପ୍ରୋବ୍ଲେମ ଅଛି, ମୋର ଉପରେ ଚାଦରଟାକୁ ଘୋଡ଼େଇ ଦେଇ ଜଣେ ମୋ ଏପଟୁ ଜଣେ ସେପଟୁ ମୁହଁ ଯୋଡ଼ି କିସ୍ କଲେ, ସକାଳୁ ମୁଁ ମାଡ଼ ଖାଇ। କିନ୍ତୁ ତୋ ସାର୍ ଟିକଟକ୍ ଦରକାର।
କୋଉ ଗୀତରେ?
ହେ, ଏବେ ଗୋଟେ ଗୀତ ଭାଇରାଲ ହେଇନି?
କୋଉ ଗୀତ, କୋଉ ଗୀତ?
ହେ, ବୋଲିବି ନା?
ବୋଲ, ତମେ ନିଜେ ବୋଲ।
ହଁ, ଆଗମ ଚନ୍ଦ୍ର ବଦନୀ କୁନ୍ଦ୍ର ବେଶିନୀ ସୁନ୍ଦର ହାସିନୀ ଗୋ, କୁଞ୍ଚ କୁଞ୍ଚ ତମ ନାଙ୍ଗୁଡ଼ ଆ କରେ ପାଗଳ ତମରି ବାଳ ଗୋ, ସୁନ୍ଦରୀ ଗୋ କିସ୍ ଗୋଟେ ମତେ ଦଉନ, ଟିକେ ପାଖୁ ପାଖୁ ନାଗିକି ଆସୁନ।
ନାଇଁ, ତମେ ଗୋଟେ କାମ, ତମେ ଗୀତ ବୋଲେ ମୁଁ ଝାଡ଼ା ମାରୁଛି, ତମ କଣ୍ଠ ନା ସେଟା କଣ?
ହେ, ମୋ କଣ୍ଠଟା ବା ଆକ୍ଚୁଆଲି ମୁଁ ଗାଉଥିଲି ଆଗରୁ ଲତା ମଙ୍ଗେଶକର ଭଳିଆ, ବୁଝିଲୁ ନା, ବର୍ତ୍ତମାନ ଅମରେଶ ପୁରୀ ଭଳିଆ ହେଇଯାଇଛି।
ତମେ ଗୀତ ତମେ ବୋଲନି, ଗୀତ ତମେ ଖତେଇଲା ମତେ ଲାଗୁଛି ଗୀତ ବୋଲେ।
ହେ, ଗିଫ୍ଟ ନବୁ? ହେ, ମୁଁ ଏତେ କଥା କହିଲି, ନବୀନ ଦାଙ୍କ କଥା କହିଲି, ସମସ୍ତଙ୍କ କଥା କହିଲି, ତୁ ଆମ ସେ ଯୋଉ ତମ ଦିଦିଙ୍କ କଥା କହିଲୁ, ମମତା ଦି।
ମମତା ଦି କଥା?
ହଁ।
ଏ ମମତା ଦି ମୋର ଭାରି ବଢିଆ ଲାଗେ। ମମତା ଦି କଥା କଣ ଜାଣିଛ ନା?
ହଁ।
ସିଏ ଗୋଟେ ନାରୀ ମାନଙ୍କ ଘରେ ଯେହେତୁ ଆମର ମତେ ମୋର ସେଠି କାହିଁ କିଛି ଅସୁବିଧା ହେଇନି କହିଲ?
କଣ ପାଇଁ କହିଲୁ?
ଯେହେତୁ ଆମର ଗୋଟେ ମୁଖ୍ୟମନ୍ତ୍ରୀ ଗୋଟେ ସ୍ତ୍ରୀ ଲୋକଟେ ଅଛି, ସେ ଆମ ଝିଅ, ସେ ଆମେ ଗାଈ, ସିଏ ବି ଗୋଟେ ମଣିଷ ଭିତରେ ଝିଅ, ସେ ତେଣୁକରି ଗୋଟେ ନାରୀ ମନ କଥା ବୁଝି। ତେଣୁ ଆମର ସେଠି ମାନେ ମୁଁ ଗୋଟେ ଗାଈ, ମୁଁ ଗୋଟେ 12 ବର୍ଷ ଖଣ୍ଡେ ରହିଲିଣି, ଆମର କୌଣସି ଗାଈ ରେପ୍ ହେଇନାହାନ୍ତି। ଆମର ତ ଆମର ଷଣ୍ଢ ଲାଇକ୍ କଲୁ, ଆମେ ତା ସାଙ୍ଗରେ ଆମର ରିଲେସନ ରହିଲୁ। ଆମର କଣ କି ରେପ୍ କରିବେନି। କିନ୍ତୁ ଓଡ଼ିଶାରେ ବାହାରୁ ଯେହେତୁ ଗୁଜୁରାଟରେ ଗଲା ବେଳକୁ ମତେ ରେପ୍ର ଭୟ ପ୍ରବଳ ରହୁଛି। ଆମର ନାନୀ
କିନ୍ତୁ ଆମ ସୁରାଟରେ ହେଇ ଅନାନି, ଆମେ ଖାଲି ହଲିଷ୍ଟିନ ମାନଙ୍କୁ ଗୋଡେଇ ଗୋଡେଇ
ଏଇ, ତମେ ମୋ ଜାତି ନାଁ ସେମିତି କଣ କହୁଛ?
ପମ୍ପି ବୋଲ।
ତମେ ମୋ ଜାତିଟାକୁ ନଷ୍ଟ କରିଦେଇଛ ତାହେଲେ।
ହେ, ତୋ ଗିଫ୍ଟ ଦେଖିବୁ ନା ନାଇଁ?
କେସ୍ କରିଦେବେ, ଫେର ଦେବି, ଦେଖିଲ।
ହେ, ଦେଖୁନୁ, ଏଇ ଗୋଟେ ଆଣିଛି, ହେଇ ହେଇ।
ତୁ ନନସେନ୍ସ, ଗୋଟେ ଚାପୁଡ଼ା ଦେବି ଜାଣିଛ ତ ମୁଁ, ଏଇଟା ମୋର।
କେତେ କୋଉଠି?
ଏଇଠି ମୁଁ ପିନ୍ଧିଥିଲି ଗଳି।
ହଁ, ଏଇଟା ବା ମୁଁ ନେଡିସ୍ କର୍ଣ୍ଣରରୁ ଆଣିଲି।
ଏଇଟା ଚୋର ଟିକେ ତୁ।
ହଁ, ନେଡିସ୍ କର୍ଣ୍ଣରରୁ ଆଣିଲି, ପିଇଥିଲୁ, ନାକରେ ପିନ୍ଧୁ, ଭଲ ଲାଗିବ।
ଚୋରଟା।
ଡାର୍ଲିଂ।
ନେଇଯାଇଛୁ। ମାମା ମତେ ଦେଇଥିଲେ ମୁଁ 21।
ହେ ନଗରା ବଢିଆ ଦେଖାଯାଉଛି।
ମୁଁ ଆଦିବାସୀ ଝିଅଟା ତ, ଆମ ଘର ପାହାଡ଼ିଆ ଅଞ୍ଚଳ ଝିଅ, ମୁଁ ଟିକେ ଭାରି ସାହସୀ।
ଏଇ ଶୁଣୁ, ତୋ ନାକକୁ ଏ ଯୋଉ ଫୁଲ, ବୁଝିଲୁ ନା, ଏ ଦେଖାଯାଉଛି ଯେମିତି ଗୋଟେ ବଡ ହିଡ଼ିମାସୁର ନାକରେ ଗୋଟେ ଦିଆ ହେଇଛି ଖେଞ୍ଚା, ସେଇଭଳିଆ ଦେଖାଯାଉଛି, ବଢିଆ ଲାଗୁଛି।
ଶୁଣ ଶୁଣ, ତମେ ସତରେ ଲାଇକ୍ କରୁଛ?
ହଁ, I love you darling, I love you.
ଶୁଣ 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 ଶୁଣ, ମୁଁ ଖାଲି ତମେ ନୁହଁ, ଏଠି ଆଉ ଚାରି ପାଞ୍ଚଟା ଷଣ୍ଢ ଅଛନ୍ତି। ତେଣୁକରି ତମକୁ ଗୋଟେ ପରୀକ୍ଷା ଦେବାକୁ ପଡିବ। ତମେ ଜିତିବ, ଶୁଣ, ତମେ ଯଦି ଜିତିବ, ତମେ ନେସେଡ଼ା ହୁଅ, ଢେଢରା ହୁଅ, ଫାଡରା ହୁଅ, ମୁଁ କିନ୍ତୁ ମ୍ୟାରେଜ କରିବି। କାରଣ ତମେ ଚାରିଟା ଷଣ୍ଢ ସାଙ୍ଗେ ଯଦି ଲଢେଇ ହବ, ଯିଏ ଜିତିବ, ମୁଁ ଯେହେତୁ ଗୋଟିଏ ବୋଲି ଗାଈ, ତେଣୁକରି ମୁଁ ତାକୁ ମୋ ଦିଲ ଜାନ ଯୌବନ ମନ ସବୁ କିଛି ଦେଇଦେବି।
ମତେ ଏମିତି ଚାରିଟା ଷଣ୍ଢ ସାଙ୍ଗରେ ମାଡ଼ଗୋଳ କରିବାକୁ ପଡିବ?
ତମେ କଣ ପାରିବନି? ତମେ ବହୁତ ଚାଲାକ, ତମେ
ହେ, ମୁଁ ଏ କ୍ୱାରେଣ୍ଟାଇନ ଡାଲମା ଖାଇ ପତଳା ହେଲିଣି, ଆଉ ପାରିବିନି।
ତମେ ଲଢିଲେ ପାରିବ, ତମେ ମୋ ପାଇଁ ଏତିକି କରିପାରିବନି?
ଦେଖିବା, ପ୍ରେମ ପାଇଁ ଗୋଟେ ପରୀକ୍ଷା ଦବା ଆଉ।
ତମେ ମୋ ପାଇଁ ଏତିକି କରିପାରିବନି?
ହେ ଶୁଣୁ, ଖାଲି ଗୋଟେ କଥା କହୁନି, ଆମ ହନିମୁନଟା କୋଉଠି ହବ?
ଆମ ହନିମୁନଟା ସେ ପଛପଟ ଦାଦାଙ୍କର ଗୋଟେ ଗୁହାଳ ଘର ଅଛି। ଆମ ସରପଞ୍ଚ ଦାଦା ନାହାନ୍ତି? ତାଙ୍କ ଗୁହାଳ ଘରେ ଗାଈ ନାହାନ୍ତି, ତାଙ୍କର ଗୁହାଳ।
କିନ୍ତୁ ଆଜବେଷ୍ଟ ନ ପଡ଼ିଥିଲେ ମୁଁ ହନିମୁନ କରିବିନି ନା।
ତାଙ୍କର ଆଜବେଷ୍ଟ ପଡିଛି।
ପଡ଼ିଛି ନା?
ସେ ସରପଞ୍ଚ।
ଠିକ ଅଛି, ମୁଁ ଯାଉଛି। କୋଉଠି ଅଛନ୍ତି ସେ ଚାରିଟା?
ସେ ଚାରିଟା ସେ ଯୋଉ 3 ନମ୍ବର ରୁମରେ।
ଏ ଦି ଚାରି ଭୁଷା ଦେଲେ କୁଆଡେ ଗଡି ପଡିବ।
ଯା, ଯା।
3 ନମ୍ବର ରୁମରେ।
ମୁଁ ତାଙ୍କୁ ଡାକି ଦଉଛି। ଅମ୍ମା।
ହେ, ମତେ ଭୁଷା ଭୁସି କରିବ। ହଉ, ଯାଉଛି ଦେଖିବା।
ତମେ ଯାଅ। ମତେ ଲଢିକରି ଜିତିକି ଆସିବ, ଏଇ ଦିଟା ଫୁଲମାଳ ଆଣିଥିବ, ମତେ ପିନ୍ଧେଇବ। ଅମ୍ମା, ଯୋଗଣିକିଆ ଷଣ୍ଢ କହିଲେ କଣ ମତେ ଲଭ୍ କରିବ? ଆରେ ନିଜ ଚେହେରାକୁ କେବେ ତୁ ଆଇନାରେ ଦେଖିଛୁ? ଯୋଗଣିକିଆ ଧେଡୁରା ପାଡୁରା କହିଲେ କଣ ମତେ ଲଭ୍ କରିବ? ଯେ ଆମର ସେଠି ଚାରିଟା ବୟଫ୍ରେଣ୍ଡ ଅଛନ୍ତି, ତତେ ଖୁବିକିରା ଯେ ସେନ୍ସଲେସ୍ ନ କରିଦେ ମତେ କହିବୁ। ଯା ରେ ପୁଅ ଯା, ଏଥର ନାମନେ।